ଆଉ ଆମ ପିଲିର ବାହାଘର ମଧ୍ୟ କରିବି। ଆଜି ସେ ବାହାଘର ସରି ଯାଇଥିଲା, ସରି ଯାଇଥିଲା। ହେଲେ ମୁଁ ଯାଇ ଏତେ ବାଟରେ ରହିଲି ଯେ ମୁଁ ଘରକୁ ପହଞ୍ଚିଲା ବେଳକୁ ଯମ ଆସି ତୋ ପାଖରେ ପହଞ୍ଚି ଯାଇଥିଲା। ପହଞ୍ଚି ଯା, ତୁ ମତେ ଏମିତି ଏକୁଟିଆ ଛାଡି ଯାଇପାରିବୁନି, ଯାଇପାରିବୁନି। ମତେ ଏମିତି ଏକୁଟିଆ ଛାଡି ଯାଇପାରିବୁନି, ଯାଇପାରିବୁନି। ଦେଖୁଛନ୍ତି ସରକାର, ଦେଖନ୍ତୁ, ଆଜି ଏଇ ଶିକ୍ଷକ ଜଣେ କେମିତି ତା ମା ଠାରୁ ଅଲଗା ହେଇଗଲା, କେବଳ ଏଇ କିଛି ଚୋପା ମୁଦ୍ରା ପାଇଁ। ମୁଁ ଆଜି ମୋ ବୋଉକୁ ଭଲ କରି ପାରିଲିନି, ଭଲ କରିପାରିଲିନି। ହେ ସରକାର, ତମେ ଆଜି ଦେଖ, ଆମର ଏଇ ଦରମାକୁ ନେଇ ଆମେ କେମିତି ଆଜି ତଡ଼ପି ତଡ଼ପି ମରୁଛୁ। ଏତେ କମ ଦରମା ପରେ ବି, ଏତେ ଆନ୍ଦୋଳନ ପରେ ବି ଆମର କୌଣସି ଦଫା ତମେ ମାନିଲନି। ଏବେ ସମୟ ଅଛି ସରକାର, ତମେ ଆମର ତିନି ଦଫାକୁ ମାନିନିଅ। ମାନିନେଲେ ଅନ୍ତତଃ ଆମ ପରି ଶିକ୍ଷକ ମାନେ ଏଭଳି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ଆଉ ଦେଖ, ମୁଁ ଚାକିରି କରିବାକୁ ଯାଇଥିଲି, କିନ୍ତୁ ତୋର ଅନ୍ତିମ ସଂସ୍କାର କରିବା ପାଇଁ ମୋ ପକେଟରେ ଗୋଟିଏ କଉଡ଼ିଟେ ନାହିଁ, ଗୋଟିଏ କଉଡ଼ିଟେ ନାହିଁ। ଏ ଅଫିସରେ ଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀ ମାନେ, ଆମକୁ ଟିକେ ସହାୟତା ହୁଅ, ଆମକୁ ଏଇ ଲଢେଇରେ ଟିକେ ଆଗକୁ ନେଇଯାଅ। ଆମର ଏଇ ଯୋଉ ବୁଢ଼ା ସାରଙ୍କୁ ଅନୁରୋଧ କରୁଛୁ, ଆପଣ ମାନେ ବି ଏଇ ଲଢେଇରେ ଆମକୁ ଟିକେ ସହଯୋଗ କର। ତୁ ବ୍ୟସ୍ତ ହନି ବୋଉ, ତୁ ବ୍ୟସ୍ତ ହନି। ତୋର ଅନ୍ତିମ ସଂସ୍କାର ମୁଁ ଏଇଠି ଭିକ ମାଗିକି କରିବି, ଭିକ ମାଗିକି, ଭିକ ମାଗିକି କରିବି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ବାପା ମନି ତ ବାପା ଗୋଟେ। ବାପା ଖାଇବ ବସିছে ଆଉ କଣ? ବାପା ଅବସ୍ଥା କଣ?